ଗୋଟେ କଥା ହେଉଛି, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ହରିନାମରେ କେଉଁ ରସ ଅଛି ତାକୁ ଯିଏ ପାନ କରିଛି ସିଏ ଜାଣିଛି। ଯିଏ ପାନ ନ କରିଛି,
ତାକୁ ଯିଏ ଯୋଉ ବାଟରେ ନେବ ସେ ସେଇ ବାଟରେ ହିଁ ପାଇବ।
ଯିଏ ଯେଉଁ ବାଟରେ ନେବ ସିଏ ସେଇ ବାଟରେ ପାଇବ।
ସେ ସେଇ ଜିନିଷ ହିଁ ପାଇବ। ତମେ ଭଲରେ ନେଲେ ଭଲ ପାଇବ, ଖରାପ ନେଲେ ଖରାପ।
ଖରାପ। ତେଣୁ ଇଏ ଯେଉଁ କଥା ହେଇକା ରହିଛି,
ସେ କ'ଣ କହୁନାହାନ୍ତି ଯୋଉ ତୀର୍ଥ କରିବାକୁ ଯାଉଛନ୍ତି।
ଧାତୁ ପ୍ରତିମାରୁ ଯେଉଁ ଧାତୁଟା ରହିଲା ଆମର କ'ଣ ନା ଅଷ୍ଟଧାତୁ ରହିଛି। ଅଷ୍ଟଧାତୁ ଭିତରେ ସବୁ ଗୁଡ଼ାକ ନିର୍ମାଣ ହେଉଛି ନା ନାଇଁ କି? ଯେତେବେଳେ ନିର୍ମାଣ ହେଉଛି, ଦା ହେଉଛି, କଟୁରୀ ହେଉଛି, ଛୁରୀ ହେଉଛି, ଭୁଜାଲି ହେଉଛି, ଖଣ୍ଡା ହେଉଛି, ତରୁଆଲ ହେଉଛି, କୋଡ଼ି କୋଦାଳ ଲଗେଇକିରି ଲୁହା ଗୋଟିଏ ଧାତୁ, ତା ଦେହରେ ସବୁ ପ୍ରକାର ଜିନିଷ ତିଆରି ହେଉଛି। ପିତ୍ତଳ ଗୋଟେ ଧାତୁ, ତା ଦେହରେ ପ୍ରତିମା ତିଆରି ହେଉଛି, ବାସନ ତିଆରି ହେଉଛି, ହଣ୍ଡା ତିଆରି ହେଉଛି, ହାଣ୍ଡି ତିଆରି ହେଉଛି।
ଉପକାର ମିଳୁଛି, ତା ଦେହରେ ଅପକାର ହେଉଛି।
ତେଣୁ ସବୁ ଗୁଡ଼ିକ ତାରି ଭିତରେ ତିଆରି ହେଉଛି। ଯଦି ତା ଭିତରେ ତିଆରି ହେଉଛି, ତାକୁ ତିଆରି କରିବା ଲୋକ ପାଖରେ ପହଞ୍ଚିଲେ ସେ ତିଆରି କରିବ ନା ନାଇଁ କି? ତେଣୁ ମଣିଷ ଗୋଟିଏ ବ୍ୟକ୍ତି ସେମିତି, ମଣିଷ ଗୋଟେ ବ୍ୟକ୍ତି, ସେ ମଣିଷ ଏ ମଣିଷ ଆକୃତିରେ ସେ ରାକ୍ଷସ ପାଲଟି ଯାଉଛି, ସେ ନୃଶଂସ ପାଲଟି ଯାଉଛି, ସେ ହିଂସ୍ର ପାଲଟି ଯାଉଛି, ସେ ଖଣ୍ଟ ପାଲଟି ଯାଉଛି, ସେ ଚୋର ପାଲଟି ଯାଉଛି, ସବୁ ପ୍ରକାର ହେଉଛି ନା ନାଇଁ କି? କିଏ ନା ଏ ମଣିଷ। ତ ଏ ମଣିଷ ସବୁ କରିପାରୁଛି। ଯଦି ମଣିଷ ସେଇ ପ୍ରକାର ବ୍ୟକ୍ତିଙ୍କ ପାଖରେ ପହଞ୍ଚେ, ସେଇ ପ୍ରକାର ଲୋକଙ୍କ ପାଖରେ ପହଞ୍ଚେ, ତାହେଲେ ସେ କ'ଣ ହେବ ନା ସେ ମଣିଷରୁ ଧୀରେ ଧୀରେ ପରିବର୍ତ୍ତନ ହେଇକିନି କୁଆଡ଼େ ନା ଠାକୁରଙ୍କ ଆଡ଼ିଆ ହେଇଯିବ। ଯେତେବେଳେ ଠାକୁରଙ୍କ ଆଡ଼ିଆ ହେଇଯିବ, ଠାକୁରଙ୍କ ପାଇଁକି ଯଦି ଚିନ୍ତା କଲା, ତାହେଲେ ସେ ଭକ୍ତଟିଏ ହେଇଗଲା। ଯଦି ଠାକୁରଙ୍କ ପାଇଁକି ପୂଜା କର୍ମ ଇତ୍ୟାଦି ସବୁ କଲା, ନୀତି ନିୟମରେ ମାନିଲା, ସେ ଭକ୍ତଟିଏ ହେଇଗଲା। ଯଦି ସେ ଠାକୁରଙ୍କ ପାଇଁକି କରି କରି ଭକ୍ତଟିଏ ହେଇଗଲା, କାଳାନୁକ୍ରମେ ତାର ଜ୍ଞାନ ଧ୍ୟାନ ବୁଦ୍ଧି ବିବେକ ବଳରେ ଯେତେବେଳେ ତା ପାଖରେ କିଛି ଲୋକ ପହଞ୍ଚିଲେ, ସେ କ'ଣ କଲା ନା ସେଇକୁ ତାର ଯଜନ ଯାଜନ ଆରମ୍ଭ କଲା, କହିବା ଆରମ୍ଭ କଲା। ସେ ଯେତେବେଳେ କହିବା ଆରମ୍ଭ କଲା, ସେତେବେଳେ କ'ଣ କଲା ନା ସେଠି ସେ ଗୁରୁ ଅଙ୍ଗକୁ ଧାରଣ କଲା। ତେଣୁ କହିବା ଲୋକଟି ଗୁରୁ ଜଣ ବାବୁ, ଶୁଣିବା ଲୋକଟି ଶିଷ୍ୟ। ଯିଏ ଶୁଣେ ସିଏ ହେଉଛି ଶିଷ୍ୟ, ଯିଏ କହୁଥାଏ ସିଏ ହେଉଛି ଗୁରୁ। ତେଣୁ ଗୁରୁ ଅଙ୍ଗରେ କିଛି କହିହେବ। ତେଣୁ ସେ ଗୁରୁ ଅଙ୍ଗ ହେଲା ପରେ କ'ଣ ହେବ ନା କିଛି ଦିନ ଗଲା ପରେ ସେଇ ବ୍ୟକ୍ତିଟି ସେ ପୁଣି କ'ଣ ହେବ ନା ମହାପୁରୁଷ କି ପୁରୁଷ ଅଙ୍ଗକୁ ଧାରଣ କରି ମହାପୁରୁଷରୁ ପରିଣତ ହେବ। ତେଣୁ ମହାପୁରୁଷଙ୍କ ଅଙ୍ଗକୁ ଧାରଣ କରି କିଛି ଦିନ ରହିଲା ପରେ ଏଇ ବ୍ୟକ୍ତି ସେ କ'ଣ ହେବ ନା ଦେବ ଅଙ୍ଗ ପ୍ରାପ୍ତି ହେବ। ଅର୍ଥ ଦେବତ୍ୱ କ୍ରିୟା, ଦେବତ୍ୱ ଚଳଣି, ଦେବତ୍ୱର ସବୁ ପ୍ରକାର ଭରପୁର ହେଇଯିବ। ଭାବ, କ୍ରିୟା, କୃତି, କର୍ମ, ସମ ଦମ ଇତ୍ୟାଦି ସବୁ ଦେବତ୍ୱର ପଳେଇ ଆସିବ। ତେଣୁ ସେ ଦେବତା ହେଇଗଲା। ଯେତେବେଳେ ଦେବତା ହେଇଗଲା, ସେ ଦେବତା ହେଲା ପରେ କ'ଣ ହେବ ନା ଭଗବାନଙ୍କ ସହିତ ସାମିଲ ହେବ। ତେଣୁ ସେଇ ଯେଉଁ କଥା କହିଲେ, ତାକୁ ମହାପୁରୁଷ ମଧ୍ୟ କହିଲେ, ତାହେଲେ ତାର ପୂର୍ବର ସୁକୃତ ଥିବ, ତାର ପୂର୍ବର ସୁକୃତ ଥିବ, ସେ କିଛି ଜ୍ଞାନ ତତ୍ତ୍ୱ ଜାଣିଥିବ, ଆଉ ଜ୍ଞାନ ତତ୍ତ୍ୱ ତାକୁ ପ୍ରାପ୍ତି ହେବ, ତାକୁ ବିଗ୍ରହ ମିଳିବ, ଗୋଟେ ସୁନ୍ଦର ବିଗ୍ରହ ତାକୁ ମିଳିବ। ବିଗ୍ରହ କଲେ ତାର ରୂପ ବର୍ଣ୍ଣ କ୍ରିୟା ସ୍ୱତନ୍ତ୍ର ଗୋଟେ ପରିବର୍ତ୍ତନ ହେଇଯିବ। ତାହା ହିଁ ବିଗ୍ରହ। ବିଗ୍ରହ କହିଲେ ଗୋଟେ ଧାତୁ ପ୍ରତିମା ନୁହେଁ କି କାଠର ପ୍ରତିମା ବିଗ୍ରହ ନୁହେଁ, ତାର ବିଗ୍ରହଟା ବଦଳିଯିବ, ସେଇଟା ବଦଳିଯିବ। ସେଇଟା ଯେତେବେଳେ ବଦଳିଯିବ, ତେଣୁ ବଦଳିଗଲା ପରେ କ'ଣ ହେବ ନା ପୂର୍ବର ସୁକୃତ ଥିଲେ ଜ୍ଞାନ ତ ବିଗ୍ରହ। ତେଣୁ ବ୍ରହ୍ମ ନିର୍ବାଣ ସେଇଆଙ୍କୁ ହିଁ ମିଳିବ, ସେଇ ହିଁ କ'ଣ ନା ସ୍ୱର୍ଗ ପ୍ରାପ୍ତି ହେବ। ତେଣୁ ସେଇମାନଙ୍କୁ ସ୍ୱର୍ଗ ପ୍ରାପ୍ତି ହେବ। ତେଣୁ ସ୍ୱର୍ଗ ଆଉ ନରକ ଏ ଦୁଇଟା ଯାକ ଏଇଠି ଅଛି। ତେଣୁ କିଛି ସ୍ୱର୍ଗ ସୁଖ ଭୋଗ କରୁଛନ୍ତି, କିଛି ନରକ ସୁଖ ମଧ୍ୟ ଭୋଗ କରୁଛନ୍ତି। ତେଣୁ ନରକଟି ହେଉଛି ଯନ୍ତ୍ରଣା, ସ୍ୱର୍ଗଟି ହେଉଛି ଆନନ୍ଦ। ଏଇ ଯେଉଁ ପ୍ରକାର କ୍ରିୟା ହେଇ ହେଇକା ଆସିବ, ଏଇ କଥା ହେଲେ ଯାଇକିନି ଯାହା ହେବ, ଯଦି ନ ହୁଏ ତାହେଲେ କିଛି ହେଇପାରିବନି। ତେଣୁ ମଣିଷ ମାତ୍ରକେ, ତେଣୁ ତାକୁ ମହାପୁରୁଷ କହିଲେ ଏଇ ମଣିଷ ସବୁ କରୁଛି। ତେଣୁ ଅନେକ ଭକ୍ତ ତରିବେ ଉପଦେଶ କୀର୍ତ୍ତନ ମଣ୍ଡଳୀ କରି, ଥୋକେ କୀର୍ତ୍ତନ ମଣ୍ଡଳୀ କରି ନାମ ତାନ ମାନ କିଛି ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମ। ତେଣୁ ସେ କୀର୍ତ୍ତନ କରି ସେ ପ୍ରଭୁଙ୍କ ନାମକୁ ଧାରଣ କରୁଛନ୍ତି ନା ନାଇଁ କି? ଯେତେବେଳେ ପ୍ରଭୁଙ୍କ ନାମକୁ ଧାରଣ କରୁଛି, ତାଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର କ୍ରିୟା ସୃଷ୍ଟି ହେଉଛି। ଯେଉଁ କ୍ରିୟା ସୃଷ୍ଟି ହେଉଛି, ଶିହରଣ ହେଉଛି, ଲୋମାଦ୍ଗମ ହେଉଛି, ତେଣୁ ଆଖିରୁ ଧାର ଧାର ଲୁହ ଝରି ଆସୁଛି। ଏଇ ପ୍ରକାର କ୍ରିୟା ହେଉଛି ବ୍ୟକ୍ତି ଭିତରେ। ଏହା ସାଧାରଣରେ ପ୍ରାୟ ସମସ୍ତେ ଜାଣିଛନ୍ତି ଯେଉଁମାନେ କୀର୍ତ୍ତନ କରୁଛନ୍ତି। ତେଣୁ ଅନେକ ଭକ୍ତ ତରିବେ ଉପଦେଶ କୀର୍ତ୍ତନ ମଣ୍ଡଳୀ କରି, ସେ ଆପଣେ ତରିବେ, ଗୁରୁଙ୍କୁ ତରିବେ ଭକତି ଭାବକୁ ଧରି। ତାଙ୍କ ଭିତରେ କିଛି କ୍ଷଣିକ ପାଇଁ ଟିକେ ଦୟା, ଟିକେ ଭକ୍ତି, ଟିକେ ଶ୍ରଦ୍ଧା, ଟିକେ ସ୍ନେହ ଜନ୍ମ ନିଶ୍ଚିନ୍ତ ନେବ, ନ ନେବ ବୋଲି କଥା ନାହିଁ। ତେଣୁ ସେଇ ଯେଉଁ ମୁହୂର୍ତ୍ତକ ଭିତରେ ଜନ୍ମ ନେବ, ଜନ୍ମ ନେଲେ ସିଏ କ'ଣ କରିବେ ନା ପରିବର୍ତ୍ତିତ।
ବାଟକୁ ଧାରଣ କରିବେ।
ସେ ତ ଗଲା ଆମ ସନାତନ ଆର୍ଯ୍ୟ ଧର୍ମର ସଂସ୍କୃତି।
ଜୟ ଜଗନ୍ନାଥ।
ଯୋଉ ମହିମା ଧର୍ମ ରହିଲା, ମହିମା ଧର୍ମରେ ଅଲେଖ କହିଲେ ଯୋଉ ବର୍ତ୍ତମାନ ତାଙ୍କୁ ତ ଆମେ ଇଏ କରୁନୁ, କିନ୍ତୁ ଆମେ ତ ଜାଣୁଛୁ ଭୀମ ବୋଲି ସିଏ ବି ତାଙ୍କ ଏଇ ଯୋଉ ସେ ବହିଟା ନାଁ ଭୁଲିଗଲି, ବ୍ରହ୍ମ ଜାଗ୍ରତ କରିପାରିଲେ ସବୁ ଜିନିଷର ସମାଧାନ ହୁଏ। ଯୋଉ ବ୍ରହ୍ମ, ସେମାନେ ତ ନିରାକାର ବିଶ୍ୱାସ କରନ୍ତି ନା। ତେଣୁ ଯୋଉ ବ୍ରହ୍ମ ଜାଗ୍ରତ ହୁଏ କେମିତି ନା ଚେତନା ପାଇଲେ। ଚେତନାଟା ଯେତେବେଳେ ସେ ପାଇଯାଏ, ବ୍ରହ୍ମ ଜାଗ୍ରତ ହେବାକୁ ହେଲେ ଯେମିତି ଆମେ ଗୋଟା ଜିନିଷକୁ ଉତ୍ତପ୍ତ କରିବାକୁ ହେଲେ ତା ଚାରିପାର୍ଶ୍ୱ ନିଆଁ ଜାଳିବାକୁ ପଡ଼ିବ।
ମୁଁ ତ କହିଛି, ମୁଁ କହିଲି।
ତେଣୁ ଇଏ ଯେଉଁ କଥା ହେଉଛି, ଏ କଥା ଭିତରେ ଯାହା ହବ, ତେଣୁ ତାକୁ
7 ଜଣ ଯିବା। ଆମେ 1000 ଟଙ୍କା ଦେଇଦେବା। ସିଏ ଯାହା ଯଦି ବୁଝିବ ବୁଝିବ।
ଗୋଟେ କଥା ଯେ ବ୍ରହ୍ମ ଚର୍ଯ୍ୟ ପାଳନ କଥା କହିଛନ୍ତି ଯେ, ତେଣୁ
150 ପଟ ଆମେ ଆଦାୟ କରି ତାକୁ ଦେଇଦେବା କି 200 ପଟ।
ନାଇଁ, ନାଇଁ, ସେ ପାଳନ କଥା
ତାକୁ ତାକୁ ମହାପୁରୁଷ କହିଲେ
ଆମେ 1000 ଦବୁ। କହିବ ତମେ କାଲି ଆଉ ଗପ ସେଠି ଗପିବନି।
ସେ ସୁପ୍ତ।
କହିବ ଆମେ 1000 ଟଙ୍କା ଗାଡ଼ି ଭଡ଼ା ବୁଝିବୁ।
ଏଇ ଦେଖ, ତମେ ବର୍ତ୍ତମାନ ତମେ ଯୋଉ ମାର୍ଗରେ ଯାଇଛ କି ଯାଉଛ କି ଯୋଉ କହିଲ ଇଏ କରୁଛ, ଈଶ୍ୱର ନାମରେ ବ୍ରହ୍ମ ଜାଗ୍ରତ। ଯେତେବେଳେ ସେ
2 ତାରିଖ ଯାଇନି ନା।
ସେ ଜିନିଷଟି ଯେତେବେଳେ ନ ଆସେ, ସେ ଜାଗ୍ରତ ହେବନି।
ନା।
ସେ ସୁପ୍ତ ଥାଏ। ସୁପ୍ତ ରହିଲେ ଲୋକ ଅଜ୍ଞାନୀ।
ଗାନ୍ଧୀ ଜୟନ୍ତୀ ମହାଳୟା।
ଜାଗ୍ରତ ହେଲେ ଜ୍ଞାନୀ। ଜାଗ୍ରତ ହେଲେ ଜ୍ଞାନୀ।
ଜ୍ଞାନୀ।
ତେଣୁ ବ୍ରହ୍ମକୁ ଜାଗ୍ରତ କରିବାକୁ ହେଲେ ଇଏ ରସ ଦରକାର।
ତେଣୁ କର୍ମ ଦରକାର। ତାକୁ କହିଲେ ନିତ୍ୟ ସାରା ବ୍ରହ୍ମଚର୍ଯ୍ୟ ପାଳନ, ଭକ୍ତି ଶିକ୍ଷା ମନ୍ତ୍ର ପୁରସ୍ମରଣ, ଉପଦେଶାତ୍ମିକ ଧର୍ମ ପ୍ରଚାର,
ଇଏ ତ ସୁଭଦ୍ରା ନ ଦେଇଛି ଯାଇ ଦବ ଦଶ।
ବାଟ ଦେଖେଇବ ତାକୁ।
ଉପନିଷଦ। ତେଣୁ ମୁଖ୍ୟ ହେଉଛି, ନିତ୍ୟ ସାର ହେଉଛି ବ୍ରହ୍ମଚର୍ଯ୍ୟ ପାଳନ।
ଏଇ ଜିନିଷଟି ନାମ କୀର୍ତ୍ତନ ହଉଛି ମୂଳ।
ଆଉ ହଁ, ତେଣୁ ମୂଳ କଥା ହେଉଛି ନାମ। ତେଣୁ ନାମକୁ ଧରିକିନି କର୍ମ କରି କରି ଚାଲିଲେ ନା।
ପଢିଲେ ଯେ ନାମ କରିବ ସେ କଥା ଯଦି ପ୍ରହ୍ଲାଦ କି ଧ୍ରୁବ, ଆମେ ଯୋଉ ଉଦାହରଣ, ଆମକୁ ଏଗୁଡ଼ା ସବୁ ଉଦାହରଣ ରହିଯାଇଛି ନା ଆଉ। ସେମାନେ ତା ବାପ କହୁଛି ତୋର ଠାକୁର ସବୁଠି ନା, ସବୁଠି ନା, ଇଏ ସ୍ତମ୍ଭରେ ନା, ହଁ, ଗୋଇଠା ମାଇଲା ବେଳକୁ ବାହାରିଲେନି।
ଯାହା ହଉ, ଧନ୍ୟବାଦ।
ମାରୁଛି। ନୃସିଂହ।
ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନାରେ କିଛି ଜ୍ଞାନ ପ୍ରାପ୍ତି ହୁଏ, ସତ୍ ଜ୍ଞାନ।
ଏଇ ଜିନିଷ ଆମେ କରିପାରୁନୁ ବୋଲି ଆମେ ଅନ୍ଧାର ରହିଲୁ, ଦୁଃଖ ଯୋଉଟା ସୁପ୍ତ।
ତେଣୁ ସେଇଥିପାଇଁ କହିଲେ ବା ଚାଣକ୍ୟ ସେଇ କଥା କହିଲେ, ଅନାଭ୍ୟାସ ବିଷଙ୍ଗ ବିଦ୍ୟା ଅଜୀର୍ଣ୍ଣ ଭୋଜନ ବିଷ ବିସଙ୍ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷ।
ଜାଗ୍ରତ ନାହିଁ। ସେ କ'ଣ?
ତେଣୁ ଅଭ୍ୟାସ ନ କଲେ ବିଦ୍ୟା ସବୁ ବିଷ ହେଇଯିବ।
ଖାଦ୍ୟ।
ପ୍ରତ୍ୟେକଟି ଜିନିଷ। ତେଣୁ ଅଭ୍ୟାସ କରୁଥିଲେ, ତେଣୁ ତାକୁ ଭାଗବତରେ କହିଲେ ଅଞ୍ଜନ ରଞ୍ଜୁଥିଲେ ନିତ୍ୟ।
ବ୍ରହ୍ମ କଣ ମନା କରିଛି ତମେ ଖାଦ୍ୟ ଯୋଉଟା ଖାଦକର ଖାଦ୍ୟ, ତାକୁ ବ୍ରହ୍ମ ମନା କରିଛନ୍ତି ସେ କଥା ନାହିଁ। କୋଉଠି ଏସବୁ ଆଲୋଚନା ନାହିଁ।
ଆମେ ବଗୁଲିଆ ମଣିଷଟା ନା ଆଉ।
ଆମେ ଖାଲି ଆମେ କହୁଛେ।
ସେ ଦୀର୍ଘ 40 ବର୍ଷ ହେଲା ଅଣ୍ଡା ଛତୁଆ ପାଉଛି।
କିଏ?
ବଗୁଲିଆ।
ବଗୁଲିଆ।
ବୈଷ୍ଣବ, ଗୋଟା ପରେ ଗୋଟା ବାହାରୁଛି କୁନି କୁନି।